ସରକାର ଆସିଲା ପରେ ଏଇ ଆଭିମୁଖ୍ୟ ଅଛି ଯେ ପୁରା ଦୁର୍ନୀତିଖୋର ଯେତେ ବି ଅଫିସର ଅଛନ୍ତି ଏବଂ ଯିଏ ବି ଦୁର୍ନୀତି କରୁଛି ତାଙ୍କୁ ଟଲରେଟ୍ କରିବା ନାହିଁ, ଏଇଟା ଇଏ ସରକାରର ଆଭିମୁଖ୍ୟ। ଆଉ ଯେଉଁ ଅଫିସରମାନେ ଦୀର୍ଘ ଦିନ ରହିକିରି ବିଜୁ ଜନତା ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ ଦୁର୍ନୀତିରେ ଭରପୁର ଥିଲେ, ଦୁର୍ନୀତି କରୁଥିଲେ, ଏବେ ସରକାର ଚାହୁଁଛନ୍ତି ସେମାନଙ୍କୁ ବିଦାୟ କରିଦେବା ପାଇଁ। ସେମାନେ ଯଦି ଚାହିଁବେ ସ୍ୱତଃପ୍ରବୃତ୍ତ ଭାବରେ ବି ସେମାନେ ତାଙ୍କର ଇଏ ନେଇପାରିବେ। ଆଉ ଦୁର୍ନୀତି ଯଦି ନ ହଟିବ ଇଏ ରାଜ୍ୟ ଆଗକୁ ଯାଇପାରିବ ନାହିଁ। ଆଜି ପୁରା 24 ବର୍ଷରେ ଦୁର୍ନୀତିଗ୍ରସ୍ତ ସରକାର ଥିଲା, ତାକୁ ପୁରା ସେ ଦୁର୍ନୀତିରୁ ଉଦ୍ଧାର କରିବା ପାଇଁ ଇଏ ସରକାର ଆପ୍ରାଣ ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି। ତାର ଏଇଟା ଗୋଟେ କଡ଼ି। ଏଇଟା
ଇଏ ଗୋଟେ ସରକାରଙ୍କ ତରଫରୁ ଏ ଯୋଉ ଅଧିକାରୀମାନଙ୍କୁ ଇଏ ଗୋଟେ ଆଲର୍ଟ କି ଯେ ଭଲ କାମ କର, ନହେଲେ ଚାକିରି ଛାଡ଼?
ନିଶ୍ଚିତ ଭାବରେ ଇଏ ଗୋଟେ ଆଲର୍ଟ। ସରକାର ସମସ୍ତଙ୍କର ଗତିକୁ ଦେଖୁଛନ୍ତି, କିଏ କ'ଣ କରୁଛି କିଏ କ'ଣ କରୁନାହିଁ ସେଟାକୁ ବି ଦେଖୁଛନ୍ତି। ଆଉ ଏଇଟା ଗୋଟେ ଆପଣ ଆଲର୍ଟ ବି କହିପାରନ୍ତି। ଏବଂ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବାର ଯେଉଁ ଏ ସରକାରର ଯେଉଁ ଏମିସନ୍ ଅଛି ତାର ବି ଏଇଟା ଗୋଟେ ପ୍ରାରମ୍ଭ ଭାବି ଦିଅନ୍ତୁ। ଆବଶ୍ୟକତା ଅଛି ନ ଅଛି ସେଟା ଯେତେବେଳେ ଡିସ୍କସନ୍ରେ ଆସିବ ସେତେବେଳେ ଜଣାପଡ଼ିବ। ମୁଁ ନୂଆ ବିଧାୟକ ଅଛି, ଏ ବିଷୟରେ କହିବାଟା ଠିକ୍ ନୁହେଁ। ଯେଉଁମାନେ ପୁରୁଣା ବିଧାୟକ ଅଛନ୍ତି ସେମାନେ ହିଁ ଡିସ୍କସନ୍ରେ ଭାଗ ନେଇକରି କଥା ହେବେ। କିନ୍ତୁ ଗୋଟେ କଥା, ଯେଉଁମାନେ ବିଧାୟକରୁ ଅବସର ନେଲା ପରେ ମୁଁ ବହୁତ ବିଧାୟକକୁ ଦେଖୁଛି ବହୁତ ଖରାପ ଅବସ୍ଥାରେ ରହୁଛନ୍ତି। ଇଏ ଦରମା ବଢ଼ିବ ନ ବଢ଼ିବ ସେଟା ଗୋଟେ ପାର୍ଟ, କିନ୍ତୁ ଯେଉଁମାନେ Ex MLA ହେଇଗଲେଣି ତାଙ୍କର ପେନ୍ସନ୍ଟା ବଢ଼ିବା ଅତି ଆବଶ୍ୟକ।